ନମସ୍କାର, ମୁଁ ପ୍ରତାପ ଚନ୍ଦ୍ର ମହାପାତ୍ର, ଜଗତସିଂହପୁର। ଆଜିର କବିତାର ଶୀର୍ଷକ ବସୁଧା। ବସୁଧା କୋଳରେ ଜନମ ମୋର, ବସୁଧା କୋଳରେ ଜନମ ମୋର, ମାଟି ପାଣି ପବନ କେତେ ନିଜର। ନଦୀ ଆର ପଟେ ମୋର କୁଡ଼ିଆ ଘର, ଝାଟି ମାଟି ଝାଟି ମାଟି କାନ୍ଥ ଚାଳ ଛପର। ପ୍ରକୃତି ରାଣୀ ଯୋଗାଇଛି ନାନା ଜାତି ଆହାର, ପ୍ରକୃତି ରାଣୀ ଯୋଗାଇଛି ନାନା ଜାତି ଆହାର। ବା ବତାସକୁ ଖାତିରି ନାହିଁ, ଜୀବନ ବିତୁଛି ଖୋଲା ଆକାଶରେ ଫଳମୂଳ ଖାଇ, ଝରଣାର ପାଣି ପିଉଛି ମୁହିଁ। ସହରର ଚାକଚକ୍ୟରେ ଭୁଲେ ନା ମନ, ଚିର ସହଚର ମୋର ବନ ଉପବନ। ବନ୍ୟ ଜୀବଜନ୍ତୁ ମୋର ଅଟନ୍ତି ବନ୍ଧୁ, ବନ୍ୟ ଜୀବଜନ୍ତୁ ମୋର ଅଟନ୍ତି ବନ୍ଧୁ, ତାଙ୍କ ଭାଷା ବୁଝି ଲଙ୍ଘିଯାଏ ସିନ୍ଧୁ। ବସୁଧା ମୋର ମା ସମାନ, ତାରି କୋଳରେ ମୋର ଜନମ, ଦୁଃଖ କଷଣ ମୋର ଚନ୍ଦନ ସମ। ପଞ୍ଚଭୂତର ଶରୀର ପଞ୍ଚଭୂତରେ ହୋଇବ ଲୀନ, ଆନନ୍ଦରେ କରୁଥିବି ତାର ଜୟଗାନ। ମାଟି ମା ମୋର ଦେଇଛି ଅଭୁଲା ସ୍ନେହ, ତାରି କୋଳରେ ହେଉ ଶାନ୍ତିର ମରଣ। ପ୍ରକୃତିକୁ କେବେ ଭୁଲିବି ନାହିଁ, କରିଛି ପଣ। ନମସ୍କାର।